ବିଶ୍ୱକୁ ଏବେ କରୋନାର ଭୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣ ନିଜ ନିଜର ବୃତ୍ତି ହରାଇ ସାରିଲେଣି। ସରକାର କୌଣସି କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ପାରୁନି।
ସେଥିପାଇଁ AIUWC ତରଫରୁ AIUWCର ରାଷ୍ଟ୍ରୀୟ ଅଧ୍ୟକ୍ଷ
ଶ୍ରୀ ଅରବିନ୍ଦ ସିଂ ଓ ରାଜ୍ୟ ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ମହାନ୍ତି ଓ ରାଜ୍ୟ ସଂଯୋଜକ ନିରୁପମା ଦାସଙ୍କ ନେତୃତ୍ୱରେ କଟକରେ ଏକ ଅଣସଂଗଠିତ କାମ କରୁଥିବା ବ୍ୟକ୍ତିମାନେ ହକ୍ ପୋଷ୍ଟ କାର୍ଡ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିଜର ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ 4 କୋଟିର ଅର୍ଥ ଦାବି ଲେଖି ପୋଷ୍ଟାଲ ଏବଂ କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମକର୍ତ୍ତାମାନେ ପଠାଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସଂଯୋଜକ ଶ୍ରୀ ଦୀପ୍ତି ରଞ୍ଜନ ପଣ୍ଡା, ଜୟନ୍ତ କୁମାର ରାଉତରାୟ, ଅଭିଜିତ ଦାସ, ସନ୍ଦୀପ ମହାପାତ୍ର, ଦୁଃଖବନ୍ଧୁ ବେହେରା, ପ୍ରଦୀପ ବେହେରା, ପୃଷ୍ଟି ପ୍ରକାଶ ବେହେରା ଏବଂ କଂଗ୍ରେସର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା ଏ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ କେବେ ପଡୁଛି ଏ ସରକାରଙ୍କ ନଜର। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।